ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ତ ବହୁତ ଭଲରେ ଥିବେ। ଆଉ ମୋତେ ବି ଆଶୀର୍ବାଦ କରନ୍ତୁ, ମୁଁ କେମିତି ଆଗକୁ ଯାଏ। ଆଉ ମୋ ଭିଡ଼ିଓଟି ଯଦି କିଛି ଆପଣଙ୍କୁ ଯଦି ଭଲ ଲାଗୁଥିବ କି ନ ଲାଗୁଥିବ, କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ରେସିପି ହେଉଛି ପାଳଙ୍ଗ ମଟନ୍। କେମିତି ପ୍ରସ୍ତୁତ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ପାଳଙ୍ଗ ମଟନ୍ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆପଣମାନେ ଦେଖନ୍ତୁ। ଅଲରେଡ଼ି ମୁଁ ଆଳୁ କାଟି ନେଇଛି, ପାଳଙ୍ଗ ବି ନେଇ ଆସିଛି, ପାଳଙ୍ଗ ପତ୍ର, ଅଦା ରସୁଣ ପେଷ୍ଟ, କଟା ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଟମାଟୋ, ମେଥି, ହେଉଛି ଏଥିରେ ରସୁଣ ଆଉ ଗୋଟା ମସଲା, ଡାଲଚିନି, ଅଳେଇଚ, ଗୁଜୁରାତି ଆଉ ଜିରା, ଧନିଆ ପତ୍ର, କଞ୍ଚା ଲଙ୍କା, ହଳଦୀ, ଲଙ୍କା ନାଇଁ ଲୁଣ ଆଉ ମଟନ୍ ମସଲା, ଗରମ ମସଲା ଆଉ ଲଙ୍କାଗୁଣ୍ଡ। ଏତିକି ସାମଗ୍ରୀ ଦରକାର। ତାପରେ କେମିତି କ'ଣ ହେଉଛି ଆପଣମାନଙ୍କୁ ମୁଁ ପ୍ରଣାଳୀ ଦେଖେଇବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଅଲରେଡ଼ି ମୁଁ ଏଠି କଢ଼େଇ ବସେଇଦେବା। ଦେଖନ୍ତୁ, ଅଲରେଡ଼ି ମୁଁ ତେଲ ପକାଇ ଦେଇଛି, ତେଲ ବି ଗରମ ହେଇଗଲାଣି। ଏବେ ଆମେ ଆଳୁ ପକାଇଦେବା। ଲୁଣ ପକାଇଦେବା। ତାପରେ ଆଳୁକୁ ଭଲ ଭାବରେ ମିକ୍ସ କରିଦେବା।
ଏଇଟା କ'ଣ ରେ?
ମୁଁ ଅଳ୍ପ ଟିକେ ହଳଦୀ ପକେଇଛି, ଆପଣ ଚାହିଁଲେ ଏଥିରେ ହଳଦୀ ବି ପକେଇ ପାରିବେ, ଯଦି ନ ପକେଇବେ ଭଲ କଥା, କିଛି ଅସୁବିଧା ନାହିଁ। ତାପରେ ଆମେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଆଳୁ ଭଲ ଭାବରେ ଭାଜି ହେଇଯାଇଛି। ଏବେ ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ଅଲରେଡ଼ି ଆଳୁ ଭଲ ଭାବରେ ଭାଜି ହେଇଛି, ବାହାର କରିଦେଇଛି। ଏବେ ଯେଉଁ ପାଳଙ୍ଗ ପତ୍ର ବନେଇକି ରଖିଛି, ସେ ପାଳଙ୍ଗ ପତ୍ର ଆଉ ଏଥିରେ ଅଳ୍ପ ଟିକେ ପାଣି ଦିଆଯିବ, ଦେଇକି ତାକୁ ସିଝାଯିବ। ଖାଲି ଅଳ୍ପ ଟିକେ ଲୁଣ ପଡ଼ିବ।
ଆମେ ବି ରଖିଦେଇଛୁ ଜାଣିଲ, ରାତିରେ ରୁଟି
ତାପରେ ତାକୁ ଘୋଡ଼ାଯିବ।
ଭଲ ମାଂସ।
ଦେଖନ୍ତୁ, ପାଳଙ୍ଗ ଭଲ ଭାବରେ ସିଝି ଯାଇଛି। ଆଉ ବେଶୀ ବି ପାଳଙ୍ଗକୁ ସିଝେଇବେନି, ମେଞ୍ଚା ମେଞ୍ଚା ହେଇଯିବ। ଏତିକି ଯେତିକି ସିଝିଛି, ହାଲକା ସିଝିଛି।
ଭଲ ଜିନିଷ ସବୁ ଆଜି ଆଣିକି ମା ଭରି ଦେଇଛି।
ଦେଖନ୍ତୁ, ଏଇଟା ପାଳଙ୍ଗଟା ଯେଉଁଟା ଗରମ ପାଣିରେ ଫୁଟା ହେଲା ପରେ ଏଇଟା ଥଣ୍ଡା ପାଣିକୁ କାଢ଼ିଦେବେ। ଥଣ୍ଡା ପାଣିରେ କାଢ଼ିଦେଲେ ଏଇଟା କଲର୍ଟା ଭଲ ଆସିବ ଆଉ ଗୋଟା ଗୋଟା ରହିବ। ଆଉ ଏଠି ଦେଖ, ଆଉ ଦେଖନ୍ତୁ, ଅଲରେଡ଼ି ମୁଁ କାଢ଼ି ଦେଇଛି। ଏବେ କଢ଼େଇ ବସେଇଦେବା। ଦେଖନ୍ତୁ, କଢ଼େଇ ଅଲରେଡ଼ି ଗରମ ହେଇଯାଇଛି। ଏବେ ତେଲ ଦେଇଦେବା, ସୋରିଷ ତେଲ। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଛି। ତାପରେ ଆମେ ଏଠି ଗୋଟା ମସଲା ଦେଇଦେବା। ତାପରେ ପିଆଜ, ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ପିଆଜଟା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଶୁଖିଲା ଲଙ୍କା, ପୁଣି ଜିରା ପକାଇଦେବା। ଦେଖନ୍ତୁ, ପିଆଜ ଭଲ ଭାବରେ ବ୍ରାଉନ୍ ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ବେଶୀ ବି ମସଲା ଦିଆଯିବନି। ତାପରେ ଭଲ ଭାବରେ ତାକୁ ମିକ୍ସ କରିଦେବା।
ମସଲାର ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ମସଲାଟା ଭଲ ଭାବରେ ପାଣିଟା ମରିଯାଉ। ଦେଖନ୍ତୁ, ପାଣିଟା ଅଲରେଡ଼ି ଭଲ ଭାବରେ ମରିଯାଇଛି। ଏବେ ଏଥିରେ ଆମେ ହଳଦୀ ପକାଇଦେବା, ଲୁଣ, ଲଙ୍କାଗୁଣ୍ଡ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା।
ଗରମ ପାଣି, ଥଣ୍ଡା ପାଣି ଦେଲେ ମାଂସ।
ଏବେ କଞ୍ଚା ଲଙ୍କା ଦେଇଦେବା ଆଉ ଟମାଟୋ ଦେଇଦେବା।
ମସଲା ପକେଇଛି, ଯା ତୁ ଯା, ତାକୁ ଦେଇ ଆ, ତାପରେ
ଏବେ ଏଥିରେ ମଟନ ମସଲା ଆଉ ଗରମ ମସଲା, ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମସଲା ଭଲ ଭାବରେ ହେଇଯାଇଛି। ଏବେ ମଟନ୍ ପକାଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ମଟନ୍ ଦେଇଛନ୍ତି। ମଟନ୍ଟାକୁ ପକାଇଦେବା। ତାପରେ ତାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ତାପରେ ତାକୁ ଘୋଡ଼େଇ ଦେବା। ଯେଉଁ ପାଳଙ୍ଗଟାକୁ ଆମେ ଏଠି ଥଣ୍ଡା ପାଣିରେ ପକାଇଥିବା, ତାକୁ ଏବେ ଆମେ ଛାଣିଦେବା। ଛାଣି ଦେଇକି ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ପାଳଙ୍ଗ ପତ୍ର, ତାପରେ ଦେଖନ୍ତୁ ଧଣିଆ ପତ୍ର, ଦେଖନ୍ତୁ କଞ୍ଚା ଲଙ୍କା। ଗ୍ରାଇଣ୍ଡିଙ୍ଗ କରି ଆଣିବା। ଆଉ ଟିକେ ଧନିଆ ପତ୍ର ରଖିଛି ଦେବା, ମାନେ ତରକାରୀରେ ଦିଆଯିବ। ଆଉ ଅଳ୍ପ ଟିକେ ଧନିଆ ପତ୍ର ରଖିଛି। ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ପେଷ୍ଟ କରି ଆଣିଛି। ଏଥିରେ ପାଣି ଏବେ ଦେବେନି, ମାନେ 2-3 ମିନିଟ୍ ଥରେ, 2-3 ମିନିଟ୍ ଥରେ ତାକୁ ଏମିତି ଖାଲି ବାର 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 ଡାଙ୍ଗେଇ ଦେବେ। ଡାଙ୍ଗେଇ ଦେଇକି ପୁଣି ଘୋଡ଼େଇ ଦେବେ। ସବୁବେଳେ ଦେଖନ୍ତୁ, ମଟନଟା ରାନ୍ଧିଲା ବେଳେ ସବୁବେଳେ ମାନେ ଜାଳଟା ବହୁତ ହାଲକା ଦେବେ, ମାନେ ବାର ବାର ଲାଗିଯିବ, ସେଥିପାଇଁ ଜାଳ ହାଲକା ଦେବେ ଆଉ ବାର ବାର ଏମିତି ନଉଟେଇବେ। ତାପରେ ପୁଣି ଘୋଡ଼େଇ ଦେବେ। ମଟନ କେଉଁ ଭଳିଆ କଲର୍ ଆସିଲାଣି ଆପଣ ନିଜେ ଦେଖିପାରୁଥିବେ। ଏବେ ଆମେ ଏଇଥିରେ ଆଳୁ ଏଡ଼୍ କରିଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ତାକୁ ଆମେ ଘୋଡ଼େଇ ଦେବା। ମୁଁ ଗରମ ପାଣି ଅଲରେଡ଼ି ଫୁଟେଇ ଆଣିକି ରଖିଛି। ଏଥିରେ ଗରମ ପାଣି ହିଁ ଦିଆଯିବ।
ଦେଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଘୋଡ଼େଇ ଦେବା। ବାକି ଏତିକି ପାଣି ମରିଲାଣି, ଆଉ ଟିକେ ପାଣି ମରିବ, ତାକୁ ଆମେ ଆଉ ଥରେ ଘୋଡ଼େଇ ଦେବା। ଦେଖନ୍ତୁ, ଏତିକି ପାଣି ଅଛି। ଏବେ ଆମେ ପେଷ୍ଟ କରିଥିବା ଧନିଆ ପତ୍ର, ପାଳଙ୍ଗ ପତ୍ର, କଞ୍ଚା ଲଙ୍କା ଏଥିରେ ଦେଇଦେବା ଏବେ। ତାପରେ ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା।
ଏଠୁ ଥାଉ, ଆଉ ଦେଇଦେବୁ ତୋତେ ଏ ବୁଦ୍ଧି କିଏ ଶିଖେଇଲା?
ଦେଖନ୍ତୁ, କଲର୍ଟା ଏବେ ଏମିତି ଦେଖାଯାଉଛି। ତାପରେ ଆମେ ତାକୁ ଗୋଟେ ଘୋଡ଼େଇ ଦେବା। ଆଉ ଟିକେ ଗଲା ପରେ ତାପରେ ଦେଖିବେ ତାର କଲର୍ଟା କେମିତି ଆସୁଛି।
ୟାକୁ କ'ଣ କରିବୁ?
ଘୋଡ଼େଇ ଦେବା। ଦେଖନ୍ତୁ, 90% ହେଲା ପରେ ତାପରେ ଯାଇକି ମୁଁ ପାଳଙ୍ଗ ଶାଗ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଟାକୁ ଆଗେ ପାଳଙ୍ଗ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଦେଇଦେଇଛି। ତାପରେ ଆହୁରି 10% ବାକି ଅଛି। ଏବେ ତାକୁ ଆଉଥରେ ପୁଣି ଘୋଡ଼େଇ ଦେବା। ଏବେ ଆ ଦେହରେ ଆମେ ମେଥି ପକାଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ନିଜେ ବି ଦେଖିପାରୁଥିବେ ଗ୍ରେଭିଟା କେତେ ସୁନ୍ଦର ହେଇଛି। ଆପଣ ଦେଖନ୍ତୁ, ଆଉ ଆପଣମାନେ ବି ଘରେ ତିଆରି କରିକି ଖାଆନ୍ତୁ, କିନ୍ତୁ ଆର ଟେଷ୍ଟଟା କିନ୍ତୁ ବହୁତ ମାନେ ବଢ଼ିଆ। ଆପଣ ବି ଥରେ ଘରେ ତିଆରି କରିକି ଖାଆନ୍ତୁ, ତାପରେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ କେମିତି ହେଇଥିଲା ବୋଲିକି। ଚାଲନ୍ତୁ, ଏବେ ତାକୁ ଆମେ ଏବେ ଟିକେ ଏଠି ଓହ୍ଲେଇ ଦେବା। ଆକୁ ଟିକେ ଓହ୍ଲେଇ ଦେଇଛି। ତାପରେ ଆମେ ଭଲ ଭାବରେ ଏବେ ରସୁଣ ଆଉ ମେଥି ଭଲ ଭାବରେ ଏବେ ଫୁଟି ଯାଇଛି। ଏବେ ଆମେ ମଟନରେ ପକାଇଦେବା। ଦେଖନ୍ତୁ, ଏଥିରେ ଅଲରେଡ଼ି ମୁଁ ଯେଉଁ ଫୁଟଣ ତେଲ ଯେଉଁ ଫୁଟେଇଥିଲି, ଏଥିରେ ମୁଁ ଅଲରେଡ଼ି ପକାଇ ଦେଇଛି। ତାପରେ ତା ଦେହରେ ଧନିଆ ପତ୍ର ଆଡ଼୍ କରିଦେଇଛି। ଦେଖନ୍ତୁ, ପାଳଙ୍ଗ ମଟନ ରେସିପି ଦେଖନ୍ତୁ। ସେ ତେଲଟା ଯେତେବେଳେ ଫୁଟିଲା ପରେ ଏଇ ଛାଣିରେ, ମାନେ ଯେକୌଣସି ଛାଣି ହେଉ, ସେ ଛାଣିରେ ତାକୁ ଛାଣିଦେବେ। ଆଉ ମାନେ ମେଥି ଦେବେନି, ସେ ରସୁଣ ଯେଉଁ କଟା ହେଇକି ପକା ହେଇଥିବ, ସେ ରସୁଣଟାକୁ ବି ପକାଇଦେବେ। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଯାଇଛି mutton, green mutton. Green mutton ମାନେ ପାଳଙ୍ଗ ମଟନ୍, ଯାହା କହିପାରିବେ ଆପଣଙ୍କ ଇଚ୍ଛା। ଦେଖନ୍ତୁ, ରେଡ଼ି ହେଇଛି। ଆପଣମାନେ ବି ଘରେ ତିଆରି କରନ୍ତୁ ଆଉ ଖାଆନ୍ତୁ। ଚାଲନ୍ତୁ, ବାପାଙ୍କୁ ଦେବା, ସେ ଖାଇକି କହିବେ କେମିତି ହେଇଛି। ଚାଲନ୍ତୁ। ଖୁସି ଖୁସିକି ଦେଖନ୍ତୁ, ଦେଖିଆ କେମିତି ଲାଗୁଛି। ଭଲ ଲାଗୁଛି। ବାପା ଆସିଲେ ଖାଇବୁ ନା? ପାଟି ପଡ଼ିଲା। ବାପାଙ୍କୁ ଖାଇବାକୁ ଦେଇଦେଇଛି। ଗେଲି କହ, ଖାଇ କହ କେରନାକୁ ଦେଖ। ବାପା କହିବେ ଆଉ ଖାଇ କୁହନ୍ତୁ।
ତୁ କହୁନୁ, ତୁ ତ ବଢ଼ିଆ ଶିଖିଛୁ, ବା ଶିଖିନୁ। ହଁ, ସେଇଆ କରିଦିଏ।
ହେଇଛି।
କାହିଁକି ସେ
ବଢ଼ିଆ ହେଇଛି। ରୁହ ରୁହ, ବଢ଼ିଆ ହେଇଛି ଅଲରେଡ଼ି। ଆପଣମାନେ ବି ଘରେ ହେ, ଏଇଟା ମଟନ୍ ଲୋ ଦେଇଛୁ, ଦେଇଛି ତୋତେ ଦେଇଛି ଗୋଟେ ଦେଖ।
ଦିଟା ମୋତି ଦେଇଥିଲେ।
ଆଉ ହେଉଛି ଆପଣମାନେ ବି ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ଆପଣମାନଙ୍କୁ ବି ବହୁତ ସାରା ଭଲ ଲାଗିବ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ।
କାଇଁ ତା ସିନା ବିନା କ'ଣ?